ଦର୍ଶକ ବନ୍ଧୁ, ମୁଁ ପ୍ରଣତି ପ୍ରିୟଦର୍ଶିନୀ ଆଜି ଭୃଷଙ୍ଗ ପତ୍ରର ଉପକାରିତା ସମ୍ପର୍କରେ କିଛି କହିବି। ଆଶା କରୁଛି ନିଶ୍ଚୟ ଭଲ ଲାଗିବ ଓ ନିଶ୍ଚୟ ଉପକାରରେ ଆସିବ। ଭୃଷଙ୍ଗ ପତ୍ର ରୋଷେଇ ଘର ପାଇଁ ଏକ ଜରୁରୀ ସାମଗ୍ରୀ। ଆମ ଖାଇବା ଖାଦ୍ୟ ସାମଗ୍ରୀରେ ଭୃଷଙ୍ଗ ପତ୍ର ପକାଇବା ଦ୍ୱାରା ଖାଦ୍ୟ ସାମଗ୍ରୀ ସ୍ୱାଦିଷ୍ଟ ଓ ସୁସ୍ୱାଦୁ ହୋଇଥାଏ ଏବଂ ଏହି ପତ୍ରରେ ଆଇରନ୍ ଓ ଫଲିକ୍ ଏସିଡ଼୍ ଭରପୁର ହୋଇଥିବା ଯୋଗୁଁ ଏହା ସ୍ୱାସ୍ଥ୍ୟ ପାଇଁ ବେଶ ଉପଯୋଗୀ। ସକାଳୁ ଭୃଷଙ୍ଗ ପତ୍ର 5-6ଟା ଚୋବାଇ ଖାଇଲେ ପେଟଜନିତ ରୋଗରୁ ଉପଶମ ମିଳିଥାଏ। ପେଟ କମିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ସକାଳୁ ଚା ପିଉଥିବା ବ୍ୟକ୍ତି ଚାରେ ମଧ୍ୟ ଭୃଷଙ୍ଗ ପତ୍ର ପକାଇ ଏହାକୁ ବ୍ୟବହାର କରିପାରିବେ। ମୁହଁରେ ବ୍ରଣ ସମସ୍ୟାକୁ ଦୂର କରିବା ପାଇଁ ବେସନ, ହଳଦୀ ଓ ଭୃଷଙ୍ଗ ପତ୍ରକୁ ବାଟି ମୁହଁରେ କିଛି ସମୟ ଲଗାଇ ଥଣ୍ଡା ପାଣିରେ ଧୋଇଦେବା। ଏଇଭଳି ସପ୍ତାହକୁ ଦୁଇଥର କରିବା ଦ୍ୱାରା କିଛି ସମୟ ପରେ ମୁହଁର ବ୍ରଣ ଧୀରେ ଧୀରେ କମି ଆସିବ। ଏହାଛଡ଼ା ଡାଇବେଟିସ୍ରେ ନିୟନ୍ତ୍ରଣ ମଧ୍ୟ କରିଥାଏ। ହଜମ ପ୍ରକ୍ରିୟା ମଧ୍ୟ ସହଜ କରାଏ। ଏଥିରେ ଭିଟାମିନ୍ ଏ ଥିବାରୁ ମହୁ ସହିତ ଭୃଷଙ୍ଗ ପତ୍ର ମିଶାଇ ଖାଇଲେ କାଶ ଥଣ୍ଡାରୁ ମଧ୍ୟ ଉପଶମ ମିଳିଥାଏ। କେବଳ ସେତିକି ନୁହେଁ, ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ଏହାକୁ ବ୍ୟବହାର କରିପାରିବା। ଆସନ୍ତୁ ଦର୍ଶକ ବନ୍ଧୁ, କେଶ ସମସ୍ୟା ଦୂର କରିବାରେ ଭୃଷଙ୍ଗ ପତ୍ରର ବ୍ୟବହାର ସମ୍ପର୍କରେ ଆମେ କିଛି ଜାଣିବା। ଘରୋଇ ଉପଚାରରେ ଏବଂ ବିନା କେମିକାଲରେ ବ୍ୟବହାରରେ ଆମେ କେଶର କିଭଳି ଯତ୍ନ ନେଇପାରିବା, ଯାହା ସହଜରେ ଘରେ ଯାହା ମିଳିପାରୁଥିବ ତାହାକୁ ଉପଚାରରେ ବ୍ୟବହାର କରିପାରିବା। କେଶରେ ଉପଚାର କରାଯାଇପାରିବ। ବର୍ତ୍ତମାନ ଶୀତ ଋତୁ ଚାଲିଛି। କେଶ ଝଡ଼ିବା, ରୁପି ହେବା ଏକ ସାଧାରଣ ସମସ୍ୟା। ଆମେ ଆମ ବାଡ଼ି ବଗିଚାରେ ମିଳିପାରୁଥିବା ଭୃଷଙ୍ଗ ପତ୍ରରେ ଚାଉଳ ଧୁଆ ପାଣିରେ ମିଶାଇ ତାହାକୁ ବାଟି ଅଳ୍ପ ପରିମାଣରେ ଦହି ମିଶାଇ ଲଗାଇଲେ ଚୁଟି କିଛି ସମୟ ସାମ୍ପୁରେ ଲଗାଇ ଧୋଇ ଦିଅନ୍ତୁ। ଏହା ସପ୍ତାହକୁ ଦୁଇଥର କଲେ ଆମର କେଶ ସମସ୍ୟା ଦୂରୀଭୂତ ହୋଇଥାଏ। ଭୃଷଙ୍ଗ ପତ୍ରରେ ଗିନା ଓ 5 କିମ୍ବା 6ଟି ମନ୍ଦାର ପତ୍ରକୁ ମିଶାଇ ବାଟି ମୁଣ୍ଡରେ ଲଗାଇଲେ ଏବଂ ଅଧଘଣ୍ଟା ରଖି ସାମ୍ପୁରେ ଧୋଇ ଦିଅନ୍ତୁ। ମୁଣ୍ଡର ଚୁଟି ବଢ଼ିବା ସହିତ ଚୁଟି କଳା ମଧ୍ୟ ହୁଏ। ଆହୁରି ମଧ୍ୟ 1 ଚାମଚ ମେଥିରେ ଭୃଷଙ୍ଗ ପତ୍ରକୁ ମିଶାଇ ବତୁରେଇ, ରାତ୍ର ବେଳେ ବତୁରେଇ ସକାଳୁ ବାଟିରେ ମୁଣ୍ଡରେ ଲଗାନ୍ତୁ ଓ ସାମ୍ପୁରେ ସଫା କରିଦିଅନ୍ତୁ। ଚୁଟି ସମସ୍ୟା ମଧ୍ୟ ଦୂରୀଭୂତ ହୋଇଥାଏ ଏବଂ ଚୁଟି ବଢ଼ିବା ସହିତ କଳା ଓ ଚକମକ ହୋଇଥାଏ। ଭୃଷଙ୍ଗ ପତ୍ରକୁ ଡେଲି ଖାଦ୍ୟ ସାମଗ୍ରୀରେ ବ୍ୟବହାର କରିପାରିବା ଦ୍ୱାରା କେଶ ସମସ୍ୟା ବି ଦୂରୀଭୂତ ହୋଇଥାଏ। ଧନ୍ୟବାଦ ଦର୍ଶକ ବନ୍ଧୁ।